ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ବିଗୁଲ ବାଜିଥିବା ବେଳେ ଗଜପତି ଜିଲ୍ଲାର ସମସ୍ତ 3ରୁ 4ଟି ବ୍ଲକରେ ପଞ୍ଚାୟତ ନିର୍ବାଚନ ମତଦାନ ହୋଇଥିବା ବେଳେ ଆଜି କାଶୀନଗର ଓ ଗୁମ୍ମା ବ୍ଲକରେ ମତଦାନ ଲୋକମାନେ ଭୋଟ ଦେବାକୁ ଦେଖିବାକୁ ମିଳିଛି। ଏ ସମୟରେ ଗୋଟିଏ ଦିବ୍ୟାଙ୍ଗ ଭୋଟ ଦେବାର ବି ଦେଖିବାକୁ ମିଳିଛି। ଭିନସେଣ୍ଟ ନାମକ ମତ ପ୍ରକାଶ କରିଛନ୍ତି ଯେ ଭୋଟ ଦେବା ଗୋଟିଏ ଭାରତୀୟ ନାଗରିକର କର୍ତ୍ତବ୍ୟ, ତେଣୁ ସେ ମଧ୍ୟ ନିଜର ଦାୟିତ୍ୱ ତୁଲାଇଛନ୍ତି ଓ ସେ ଗୋଟିଏ ଭଲ ନେତା ଚୟନ କରିଛନ୍ତି, ଯିଏକି ତାଙ୍କ ସହ ସବୁ ସମୟରେ ରହିଥିବେ। ତେଣୁ ସେ ଅଧିକ ଖୁସି ବ୍ୟକ୍ତ କରିଛନ୍ତି। ଆଜି ଦେଖିବାକୁ ଗଲେ ଶାନ୍ତି ଶୃଙ୍ଖଳା ଭାବେ ଲୋକମାନେ ନିଜ ନିଜର ମତଦାନ ସାବ୍ୟସ୍ତ କରିଛନ୍ତି।
ମୋର ନାଁ ଭିନସେଣ୍ଟ ରଇତ, ଗ୍ରାମ ଲବାଗଡ଼ା। 7:45ରେ ଭୋଟ ଦେଇଛି।
ପ୍ରଥମ ଥର ଭୋଟ ଦେଲ, କେତେ ଖୁସି ହଉଛ? କାହା କାହାକୁ ଭୋଟ ଦେଲ, କ'ଣ କହିବ?
ମୁଁ ବହୁତ ଖୁସି। ପ୍ରଥମ ଥର ମୁଁ ଭୋଟ ଦେଇଛି ଯେ ମୁଁ ସରପଞ୍ଚ, ୱାର୍ଡ଼ ସଭ୍ୟ, ଜିଲ୍ଲା ପରିଷଦ ଏ ସମସ୍ତଙ୍କୁ ମୁଁ ଭୋଟ ଦେଇଛି। ଯେ ମୁଁ ଏମିତି ଯେ ମୁଁ ପ୍ରଥମ ଥର ଆସିଥିବାରୁ ମୁଁ ବହୁତ ଖୁସି। ଭଲରେ ଭୋଟ ଭଲରେ ଇଏ ଶାନ୍ତି ଶୃଙ୍ଖଳାରେ ଚାଲୁଛି।
ତମେ କେମିତିଆ ଲୋକ ଚାହୁଁଛ? ଶୁଣ, କେମିତିଆ ଲୋକ ଚାହୁଁଛ ଭୋଟ ଦେବା?
ଯେ ମୁଁ ଆମର ପଞ୍ଚାୟତର ଭଲରେ
ଉନ୍ନତି କରିପାରିବ,
ଉନ୍ନତି କରିବ, ସେ ସିଂହକୁ ମୁଁ ଭୋଟ ଦେଉଛି।
ଓକେ।
ଗଜପତିରୁ ହେମନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।